ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ନକୁଳ ବିଷୋୟୀ, ଜିଲ୍ଲା ସାବର ଶ୍ରୀକ୍ଷେତ୍ର, ଗ୍ରାମ ହେଉଛି ଆଗ୍ନିଗାଙ୍ଗମା ପୀଠ, ନୀଲାବାଡ଼ି।
ହଉ, ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେଣି ପୁରୀରେ ଜଗନ୍ନାଥଙ୍କର କ୍ଷେତ୍ରରେ, ଦର୍ଶନ ସରିଛି, ଅନୁଭବ ରହିଛି କହିବା ପାଇଁ, କ'ଣ ଅନୁଭୂତି ହେଲା କୁହନ୍ତୁ।
ସାର୍, ଆମେ ମୋ ଝିଅ କୋରାପୁଟ ପଢ଼ୁଛି ସାର୍। ବାପା ଝିଅ ଆମେ ବାଇକ୍ରେ ଯାଉଥିଲୁ। ନାରାୟଣପାଟଣା ଘାଟିରେ ରାସ୍ତାଟା ଖରାପ ଅଛି, ହମ୍ପସ ଗୋଟେ ସାଇଡ଼୍ ଅଛି, ଅଳ୍ପ ଟିକେ ବାଟ ଥିଲା। ମୁଁ ହଠାତ୍ ରାଇଟ୍ ପଟେ କାଟିକି ପଳେଇବି ବୋଇଲା ବେଳକୁ ମ୍ୟାକ୍ସ ପିକଅପ୍ ଗାଡ଼ି ଗୋଟେ ହଠାତ୍ ପଳେଇ ଆସିଲା ସାର୍। ମୁଁ ମନରେ ଜୟ ଜଗନ୍ନାଥ ମୋ ବୋଲି କହିଲି। ମୋ ଗାଡ଼ି ଆଗରେ ମଧ୍ୟ ଜଗନ୍ନାଥଙ୍କ ଠାକୁରଙ୍କ ଫଟୋ ରଖିଛି ସାର୍। ଭଗବାନ ଦୟାରୁ ମ୍ୟାକ୍ସ ପିକଅପ୍ ବାଲା ସାର୍ ହଠାତ୍ ବଣ ଭିତରେ ଲାଗିଦେଲା। ଆମ ବାପା ଝିଅଙ୍କ ଜୀବନ ରକ୍ଷା କରିବାକୁ ସାର୍, କେବଳ ଜୟ ଜଗନ୍ନାଥ ଲାଗି ସାର୍, ପ୍ରଭୁଙ୍କ ଦୟାରୁ ଆମ ବାପା ଝିଅଙ୍କ ଜୀବନ ସେଦିନ ବଞ୍ଚିଲା ସାର୍।
ଗୋଟେ ବଡ଼ ବିପଦ ଦୁର୍ଘଟଣା, ଆପଣ ଯେଉଁ କଥାଟି କହୁଛନ୍ତି, ଦୁଇଟି ଜୀବନର ଅନ୍ତ ଘଟିଥାନ୍ତା, ସେ ଦୁଇଟି ଜୀବନକୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି। ଏ କେତେ ବର୍ଷ ତଳର ଇଏ ଘଟଣା?
2 ମାସ ତଳର କଥା ସାର୍।
2 ମାସ ଏବେକୁ ଏବେ?
ହଁ ସାର୍।
ଯାହା ହଉ, ମାନେ ହଠାତ୍ ଏମିତି କେମିତି ଗୋଟେ ପରିସ୍ଥିତି ଆସିଲା?
ପରିସ୍ଥିତି ସାର୍ ହଠାତ୍ ରାସ୍ତା, ବର୍ଷା ଦିନ ସାର୍, ଖରାପ ରାସ୍ତାଟା, ଗୋଟେ ସାଇଡ଼୍ ମାଟି ପଡ଼ିଯାଇଛି, ଗୋଟେ ସାଇଡ଼୍ ହମ୍ପସ ଗୁଡ଼ାକ ଅଛି। ମୁଁ ଯେଉଁ ସାଇଡ଼୍ ରାଇଟ୍ ସାଇଡ଼୍ ଟିକେ ଭଲ ବାଟ ଅଛି ବୋଲି, ନିର୍ଜନ ରାସ୍ତା ସାର୍, ବହୁତ ଗାଡ଼ି ବୁଲିବନି। ହଠାତ୍ ମୁଁ ନେଲାବେଳେ ଟର୍ନ ଜାଗାରେ ମ୍ୟାକ୍ସ ପିକଅପ୍ ଗାଡ଼ି ହଠାତ୍ ପଳେଇ ଆସିଲା ସାର୍। କିନ୍ତୁ ଆମ ବାପା ଝିଅକୁ ବଞ୍ଚାଇବା ଲାଗି ସେ ଡ୍ରାଇଭରଟା ତା ଜୀବନକୁ ସେ ବାଜି ଲଗାଇକି ଜଙ୍ଗଲ ଭିତରେ ଲାଗିଦେଲା ସାର୍।
ଏ ସବୁ ପ୍ରଭୁଙ୍କର କୃପା ଇଏ।
ହଁ ସାର୍, ମ୍ୟାକ୍ସ ପିକଅପ୍ ଗାଡ଼ିରେ ମଧ୍ୟ 15 ଲୋକ ଖଣ୍ଡେ ବସିଥିଲେ। ଭଗବାନ ଦୟାରେ କାହାକୁ ମଧ୍ୟ କିଛି ହେଇନି ସାର୍।
ସେମିତି ଈଶ୍ୱରଙ୍କ କୃପା ଥିଲେ କାହାର ବି କ୍ଷତି ହେଇନଥାଏ, କାହାର ବି ଗୋଟିଏ ଜଣଙ୍କର ବି କାହାର କିଛି ହେବାକୁ ଭଗବାନ ଦିଅନ୍ତି ନାହିଁ।
ଦିଅନ୍ତିନି।
ଆପଣ ସମ୍ପୂର୍ଣ୍ଣ ଜଣାପଡ଼ୁଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି।
ହଁ, ନିଶ୍ଚୟ ସାର୍, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିବି ସାର୍। ଯେତେ ଗରିବ ହେଲେ ମଧ୍ୟ ସାର୍, ଋଣରେ ଥିଲେ ମଧ୍ୟ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିବି। ଆଉ ମୋତେ ସାବର ଶ୍ରୀକ୍ଷେତ୍ର ଆସିଲେ ହିଁ ଆଉ କି ଗଲେ ମଧ୍ୟ ମୁଁ ଯାଇକି ଭୋଜନ କରିବି। ପୁରୀ ଆସିଲେ ମଧ୍ୟ ସାର୍, ମୁଁ ଦୁଇ ବେଳା ମଧ୍ୟ ମହାପ୍ରସାଦ ହିଁ ଭୋଜନ କରିକି ରହିବି ସାର୍।
ଆପଣ ଯେଉଁ କହିଲେ ଚିନ୍ତାରେ ଥିଲେ ବି ମଧ୍ୟ ପ୍ରଭୁଙ୍କୁ ଡାକିବେ, ଆପଣ ଏମିତି ଋଣ ଚିନ୍ତା ସବୁଠୁ ବଡ଼ ଚିନ୍ତା।
ହଁ ସାର୍, ବହୁତ ଚିନ୍ତା ସାର୍।
ଏ ଭିତରେ ବି ରହିକି ଆପଣ ସମ୍ମୁଖୀନ ହେଇଛନ୍ତି କଷ୍ଟ?
ହଁ ସାର୍, ସମ୍ମୁଖୀନ ହୁଅନ୍ତି ସାର୍। ଆମ ପାଖ ଟାଉନ୍ ସାର୍ ରାୟଗଡ଼ା। ଯଦି ରାୟଗଡ଼ା ଯିବାର ଅଛି ବୋଲେ ମୁଁ ଜଗନ୍ନାଥ ମନ୍ଦିର ସାର୍ଙ୍କୁ, ସେଠି ପୂଜକକୁ ମୁଁ ଫୋନ୍ କରିଦେବି, ସାର୍ ମୁଁ ଆସୁଛି ନୀଲାଗଡ଼ରୁ, ମୋ ପାଇଁ ଭୋଜନ ରଖିଥାନ୍ତୁ। ମୁଁ ହୋଟେଲରେ ଖାଇବିନି ସାର୍, ମୁଁ ଯାଇକି ଜଗନ୍ନାଥ ମନ୍ଦିର ହିଁ ଖାଇକି ଆସିବି।
ହଉ, ଏଠିକି ଯେତେବେଳେ ଆସୁଛନ୍ତି ମହାପ୍ରସାଦର ସେବା କହିବାକୁ ନ ପଡ଼େ।
ସବୁ ହଁ ସାର୍, ମୁଁ ଦୁଇ ବେଳା ମଧ୍ୟ ସାର୍ ମହାପ୍ରସାଦ ହିଁ ଖାଇବି ସାର୍। ମୁଁ କେବେ ମଧ୍ୟ ପୁରୀରେ ହୋଟେଲରେ ଖାଇବିନି।
ଇଏ ମନର ସଂକଳ୍ପ, ଇଏ ମନର ଭାବନା। ପ୍ରଭୁ ଅଛନ୍ତି ହୃଦୟ ଭିତରେ, ସେମିତି ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ଆମେ ପ୍ରତିଦିନ ଦେଖିବୁ, ସକାଳରୁ ରାତି 10ଟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଦେଖିବୁ ସାର୍। ଘରେ ଯେତେବେଳେ ବି ମୁଁ ଥାଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକରି ହିଁ ଖାଇବି। ଆଉ ଖାଇବା ବେଳେ କମ୍ପଲସରି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଭକ୍ତର ଅନୁଭୂତି ଦେଖିକି ହିଁ ଖାଇବି। ଯେମିତି ଭାତ ପାଖରେ ଡାଲିର ଯେମିତି ଆବଶ୍ୟକ ସାର୍, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ମୋର ଗୋଟେ ତରକାରୀ ବୋଲି ଭାବେ। ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକରି ହିଁ ମୁଁ ଭୋଜନ କରିବି ସାର୍ ସବୁଦିନ।
ହଉ, ଅନେକ ଭାବନା ଭିନ୍ନ ଭିନ୍ନ ରହେ ଆପଣଙ୍କର, ତା ଭିତରୁ ଇଏ ଗୋଟେ ନିଆରା ଭାବନା ରହିଛି। ଭୋଜନ ବେଳେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ଭୋଜନ କରିବି, ସେ ଭୋଜନ ବି ଅମୃତ ହେଇଯିବ।
ହଁ, ନିଶ୍ଚୟ ସାର୍, ଭୋଜନ ବେଳେ ବି ଅମୃତ ହେଇଯିବ ସାର୍। ମୁଁ ଆଗରୁ ସାର୍ ଖାଇଲା ବେଳେ ବହୁତ ବାଛେ। ଯେଉଁ ଦିନଠାରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି ସାର୍, ଟିଭି ସାମ୍ନାରେ ବସିଲି, ସେ ଦିନଠାରୁ ମୁଁ ଆଉ ବାଛିବି ନାହିଁ ସାର୍ ଖାଦ୍ୟ ଜିନିଷକୁ।
ହଉ, ଏ ଭାବନା ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।